ପ୍ରଭୁ ଆଜି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତା ସହିତ ଶୁଆଥଣ୍ଟିଆ, ରୂପାରସିକ ଶୁଆଥଣ୍ଟିଆ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଆମେ ସାଧାରଣ ଭକ୍ତ ହିସାବରେ କେବେ ଦେଖିପାରୁନୁ, ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲେ। ସେଇ ରତ୍ନ, ସେଇ ଅଳଙ୍କାର ଗୁଡ଼ିକର ମଧ୍ୟ ଆଜି ଓଜନ ମାପ କରାଗଲା ଏବଂ ଗଣତି କରାଗଲା। ତା ସହିତ ରାହୁରେଖା ଯେଉଁ ତିନି ବାଡ଼ର ଅଛି, ରାହୁରେଖାର ମଧ୍ୟ ସ୍ୱର୍ଣ୍ଣ ଅଳଙ୍କାର ସେଇ ରାହୁରେଖାର ମଧ୍ୟ କରାଗଲା। ଝୋବାର ଆଜି ଆମେ ଗଣତି କରିନାହୁଁ, ଏଥିପାଇଁ ଯେଉଁ ଝୋବା ଗଣତି ହେଇଥିଲା ତାହା ଏବେ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ଅଛି। ଆଉ ଗୋଟେ ସେଟ୍ ଝୋବା ଏବେ ମହାପ୍ରଭୁମାନେ ତାଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛି ଏବଂ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ତାଙ୍କର ଜନ୍ମବେଦୀରେ ଅବସ୍ଥାନ କରିଛନ୍ତି, ସେଟା ସମ୍ଭବ ନୁହଁ। ଯେହେତୁ ଏଇ ସମସ୍ତ ଅଳଙ୍କାର ଚଳନ୍ତି ରତ୍ନଭଣ୍ଡାର ଅଂଶ ବିଶେଷ, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ତାକୁ କରିପାରିବୁ। ତେଣୁ ଆଜି 9ଟି ଅଳଙ୍କାରର ଆଜି ଗଣତି ହେଲା। ବିଶେଷ କରି ଆପଣଙ୍କୁ ଯେମିତି ଆମେ ସୂଚନା ଦେଲୁ, ଚିତା, ରାହୁରେଖା ଏବଂ ରୂପା ରସିକ ଶୁଆଥଣ୍ଟିଆ ତିନୋଟି ଲେଖା କରିକି 9ଟିର ଅଳଙ୍କାର ଗଣତି କରାଗଲା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଯାହା ବି ଅନୁମୋଦିତ SOP ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ରତ୍ନଭଣ୍ଡାର ଭିତରେ ହେବା କଥା, କିନ୍ତୁ ଯେହେତୁ ଏବେ ରତ୍ନଭଣ୍ଡାର ବନ୍ଦ ରହିଛି, ତେଣୁ ଆମେ ଖଟସେଜ ଘର ଯେଉଁଟା ଲୋକନାଥ ମନ୍ଦିର ସାମ୍ନାରେ ଅଛି, ସେଇଠି ହାଇ ଲେଭେଲ କମିଟିର ଚେୟାରମ୍ୟାନ୍ ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଛତିଶା ନିଯୋଗର ନାୟକ, ଆମର ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ସମସ୍ତ ପ୍ରାଧିକୃତ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତିରେ ତାକୁ କରାଗଲା ଏବଂ ଆମେ କାର୍ଯ୍ୟ ଆରମ୍ଭ କରିଥିଲେ 11ଟା 31 ମିନିଟ୍ରେ ଏବଂ ଏହା ଶେଷ ହେଲା 1:58 ମିନିଟ୍, ଅର୍ଥାତ୍ 2 ଘଣ୍ଟା 27 ମିନିଟ୍। ଆଗରୁ ଯେଉଁ 14 ଦିନର କାର୍ଯ୍ୟ 25 ମାର୍ଚ୍ଚରୁ ଆରମ୍ଭ ହୋଇଥିଲା, ସେଥିରେ ଆମେ 75 ଘଣ୍ଟା 36 ମିନିଟ୍ର କାର୍ଯ୍ୟ କରିଥିଲେ ଗଣତି ପ୍ରକ୍ରିୟା ଏବଂ ଆଜିର ଯଦି ଆମେ ମିଶାଇବା ପାଖାପାଖି 78 ଘଣ୍ଟା 3 ମିନିଟ୍ର ସମୟ ହେଇଛି। ଆମେ ଯଦି ସଠିକ୍ ହିସାବରେ କହିବା, ସମ୍ପୂର୍ଣ୍ଣ ପ୍ରକ୍ରିୟା ସ୍ୱଚ୍ଛତାର ସହିତ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ କରାଯାଇଛି ଏବଂ ମହାପ୍ରଭୁଙ୍କ ଆମ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି ବୋଲି ଆମେ ଧରୁଛୁ, ଏଥିପାଇଁ ଯେ ସମ୍ପୂର୍ଣ୍ଣ ପ୍ରକ୍ରିୟା ନିର୍ବିଘ୍ନରେ ସମାପନ ହେଇଛି। ଏଥିରେ ଭଣ୍ଡାର ମେକଅପ୍ ସେବକ ଏବଂ ଅନ୍ୟାନ୍ୟ ସେବାୟତ ଗୋଷ୍ଠୀ ଆମକୁ ସହାୟତା କରିଛନ୍ତି। ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କର ସହାୟତା ଏବଂ ପରାମର୍ଶ ପାଇଁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜିର ଗଣତି ପ୍ରକ୍ରିୟାରେ ହାଇ ଲେଭେଲ କମିଟିର ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଆଗାମୀ ଦିନରେ ଆମେ କୋଉ ଦିନ ବାକି ଭିତର ରତ୍ନଭଣ୍ଡାର ଯେଉଁ ବଳକା ରତ୍ନ ଅଳଙ୍କାର ଅଛି ତାର ଗଣତି କେବେ କରିବୁ, ଆମେ ଆପଣଙ୍କୁ ସୂଚନା ଦେବୁ। ଆମେ ଆଗତୁରା ଭାବରେ ତାରିଖ ସ୍ପଷ୍ଟ ଭାବରେ କହିପାରୁନାହୁଁ। ବାକି ନୀତିକାନ୍ତି ସମ୍ପାଦନ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକତା ଦେଖି ଆମେ ସେଇ ତିଥି ବା ତାରିଖ ନିର୍ଦ୍ଧାରଣ କଲା ପରେ ଆପଣମାନଙ୍କୁ ସୂଚନା ଦେବୁ।
ସୁବର୍ଣ୍ଣ ଚିତାରେ କଣ କଣ ସବୁ ଥିଲା? କାହିଁକିନା ତାକୁ ତ କାଢି ହବ ନାହିଁ, କିନ୍ତୁ
ସୁବର୍ଣ୍ଣ ଆମେ ସୌଭାଗ୍ୟଶାଳୀ ମନେ କରୁଛୁ, ଆମେ ସେଇ ରତ୍ନ ଅଳଙ୍କାର ଗୁଡ଼ିକ ଦେଖିପାରିଲୁ, ରତ୍ନ ଖଚିତ ଚିତା ଗୁଡ଼ିକ। ଆମେ ସମସ୍ତେ ସାଧାରଣ ଭକ୍ତ ହିସାବରେ ରତ୍ନ ସିଂହାସନ ଯେତେବେଳେ ଆଭୂଷିତ ହେଇଛନ୍ତି ମହାପ୍ରଭୁମାନେ, ସେତେବେଳେ ଆମେ ଦେଖୁଛେ, କିନ୍ତୁ ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲୁ ଏବଂ ତାକୁ ଯାହା ଗଣତି ପ୍ରକ୍ରିୟାରେ ସାମିଲ କରିବାର ସୁଯୋଗ ପାଇଲୁ। ସେଥିରେ ଅନେକ ରତ୍ନ ଖଚିତ ହେଇଛି, ଯାହା ବି ବର୍ଣ୍ଣିତ ଅଛି ସେଥିରେ ଯାହା ବିଭିନ୍ନ ହୀରା, ନୀଳା, ମୋତି, ମାଣିକ୍ୟ ଅଛି, ତାହାର ଗଣତି ପ୍ରକ୍ରିୟା ସରିଲା ଏବଂ ଗଣତି ପ୍ରକ୍ରିୟା ସରିଗଲା ପରେ ଆମେ ସେଇ ରତ୍ନ ଖଚିତ ଚିତା, ରାହୁରେଖା ଏବଂ ରୂପା ରସିକ ଶୁଆଥଣ୍ଟିକୁ ପୁଣି ମେକଅପ୍ ଭାଇମାନଙ୍କୁ।
ତାର ମଣତି କରିକି ତାଙ୍କର ଜିମା ଦେଇଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଆଜି ଆଡ଼ପ ମଣ୍ଡପରେ ଦର୍ଶନ ଦଉଛନ୍ତି ମହାପ୍ରଭୁ, ଆଡ଼ପ ଅବଢ଼ା ମଧ୍ୟ ଘୋଷଯାତ୍ରା ବାହାରିବ, ତେଣୁ ବ୍ୟବସ୍ଥା କେମିତି କରାଯାଇଛି, ନୀତିକାନ୍ତି କେମିତି ଚାଲିଛି?
ନାଇଁ, ବ୍ୟବସ୍ଥା ଭଳି
ବନକ ଲାଗି କେବେ?
ଆଜି ଗତକାଲି ଶ୍ରୀ ବିଗ୍ରହ ମାନେ ରଥ ଆରୂଢ଼ ଶ୍ରୀ ବିଗ୍ରହ ଯେତେବେଳେ ତାଙ୍କ ଜନ୍ମବିଧିରେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି, ଆଜି ଅନ୍ୟ ଏବେ ଆଡ଼ପ ମଣ୍ଡପରେ ତାଙ୍କର ଜନ୍ମବିଧିରେ ମହାପ୍ରଭୁମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆଜି ଆଉ ଗୋଟେ ସୂଚନା ଆପଣଙ୍କ ଜରିଆରେ ଆମେ ଦେବା ପାଇଁ ଚାହିଁବୁ। ଆଜି ରାତିରେ ପାଖାପାଖି 9ଟା ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ। ଏହା ଏକ ପରମ୍ପରାଗତ ପ୍ରକ୍ରିୟା। ଯଦିଓ ଆଜି ରବିବାର ଅଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ରାତିରେ ଆଜି ସେଇ ବନକ ଲାଗି ପ୍ରକ୍ରିୟା ପାଇଁ ଆଜି ଦର୍ଶନ ବନ୍ଦ ରହିବ।
ସାର୍, ଯେହେତୁ ପ୍ରବଳ ଖରା ଗୁଳୁଗୁଳି, ଅନେକ ଭକ୍ତ ମଧ୍ୟ ଅଣନିଶ୍ୱାସୀ ହେଇକି ଚେକା ଚୁମେଇ ପଡୁଛନ୍ତି, ତେଣୁ ସେ ନେଇ କଣ ବ୍ୟବସ୍ଥା କରାଯାଉଛି?
ସାର୍, ଆସନ୍ତାକାଲି।
ନାଇଁ, ଆଜି ତା ପରଦିନ ବର୍ଷା ବହୁତ ହେଉଥିଲା। ଗତକାଲି ସୁନ୍ଦର ଭାବରେ ଅନୁକୂଳ ପାଗ ଥିଲା, କିନ୍ତୁ ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି। ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ବି ଯାହା ବ୍ୟବସ୍ଥା କରିବା କଥା ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କରିବୁ।
ସାର୍, ଆସନ୍ତାକାଲି ହେରା ପଞ୍ଚମୀ, ସେ ନୀତିକାନ୍ତି କେତେବେଳେ ସମ୍ପନ୍ନ କରାଯିବ?
ସମ୍ପୂର୍ଣ୍ଣ ଘୋଷଯାତ୍ରାର ଯାହା ନୀତି ନିର୍ଘଣ୍ଟ ବା ପ୍ରକ୍ରିୟା ରହିଛି ସେଇ ଅନୁଯାୟୀ ସମସ୍ତ ପ୍ରସ୍ତୁତି ହେଇଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ ହେବ ଏବଂ 23 ତାରିଖରେ ସନ୍ଧ୍ୟା ଦର୍ଶନ,